ବନାଞ୍ଚଳ ଅନ୍ତର୍ଗତ କାଠବାରି ପଞ୍ଚାୟତ ଜଗନ୍ନାଥପୁର ଗ୍ରାମ ନିକଟ ଶୁଆକାଠି ନାଳରୁ ବେଆଇନ ବାଲି ଉତ୍ତୋଳନ କରି ନେଉଥିବା ବେଳେ ଲକ୍ଷ୍ମୀବସୀ ଗ୍ରାମ ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ପାଟଣା ବନବିଭାଗ ଜବତ କରିଛି। ଟ୍ରାକ୍ଟର ସହିତ ଟ୍ରାକ୍ଟର ଚାଳକ ବାବୁଲି ପଣ୍ଡାକୁ ଗିରଫ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ାଉରେ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ନିରଞ୍ଜନ ସେଠୀ ଓ କାର୍ଯ୍ୟାଳୟ ବନପାଳ ଚିତ୍ତରଞ୍ଜନ ପରିଡ଼ା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଏନେଇ ବନବିଭାଗ ପକ୍ଷରୁ ଖଣି ବିଭାଗକୁ ଜରିମାନା ପାଇଁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।